ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକରୁ ବରଗଡ଼କୁ ଚାଲାଣ ହେଉଥିଲା ବିପୁଳ ବେଆଇନ କଫ୍ ସିରପ୍। ଅଧା ବାଟରେ ଧରିଲା ଅବକାରୀ ଟିମ୍। ଗାଡ଼ିରୁ ଜବତ ହେଲା 5040 ବୋତଲ କଫ୍ ସିରପ୍। ଦୁଇ ଅଭିଯୁକ୍ତ ଗିରଫ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 16 ଲକ୍ଷରୁ ଉର୍ଦ୍ଧ୍ୱ ସୂଚନା। ସମ୍ବଲପୁରରେ ଚାକିରି କେଳେଙ୍କାରୀ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ହେଲେ ନକଲି କମ୍ପାନୀ ଆରମ୍ୟାକ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଫେରାର। ବୁର୍ଲା ଥାନା ଆଗରେ ଅଭିଯୋଗକାରୀଙ୍କ ଧାରଣା। ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ବୈଦ୍ୟନାଥପୁର ଥାନାରେ ସରେଣ୍ଡର କଲା ବିକ୍ରମ ପଣ୍ଡାର ସହଯୋଗୀ ସୁଦର୍ଶନ ଜେନା। 24 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସମ୍ଭାବନା। 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ତେଜସ୍ୱୀ ଯାଦବ ହେଲେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା। ସାମ୍ବାଦିକ ସମ୍ମିଳନୀ କରି ହେଲା ଘୋଷଣା। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢୁଛି ଏନଡିଏ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। କଟକରୁ ବରଗଡ଼କୁ ଚାଲାଣ ହେଉଥିଲା କଫ୍ ସିରପ୍। ହେଲେ ଠିକଣା ସ୍ଥଳରେ ପହଞ୍ଚିବାର 2 କିଲୋମିଟର ପୂର୍ବରୁ ଧରିଲା ଅବକାରୀ ବିଭାଗ। ଜବତ ପିକଅପ୍ ଭ୍ୟାନ୍ରୁ 18ଟି ବସ୍ତାରୁ ମୋଟ 5040 ବୋତଲ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ବେଆଇନ ସାମଗ୍ରୀର ଆନୁମାନିକ ମୂଲ୍ୟ 16 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୁବନ କୁମାର ନାୟକ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ବରଗଡ଼ର ଆଶିଷ ଅଗ୍ରୱାଲ ଓ ଜମିଦାର ବାଗ ବୋଲି ଜଣାପଡ଼ିଛି। ଥାନାରୁ ଚୋରି ଅଭିଯୋଗ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନାରେ। କରଞ୍ଜିଆ ଥାନା ପରିସରରେ ଥିବା ଏକ ଜବତ ବୋଲେରୋ ଗାଡ଼ିରୁ ଟାୟାର ଚୋରି ନେଇ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ଯୁବକ ଜଣଙ୍କ ନାଁ ବାଦଲ ବାରିକ। ତାଙ୍କୁ ଗିରଫ କରିବା ସହ ଚୋରି କରିଥିବା ଟାୟାର ବି ଜବତ ହୋଇଛି। ସୂଚନା ମୁତାବକ, ଅଭିଯୁକ୍ତ ଯୁବକ ଜଣଙ୍କ ଅଧିକାଂଶ ସମୟରେ ଥାନା ପରିସରରେ ରହି ଥାନାର ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ରହୁଥିଲା। ଆଉ ଠିକ୍ ଏହାର ସୁଯୋଗ ନେଇ ସେ ଏଭଳି ଚୋରି କରିବା ପାଇଁ ସାହସ କରିଥିବା ଅନୁମାନ କରାଯାଉଛି। ଏନେଇ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଆନ୍ଧ୍ର ଏବଂ ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆଉ କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ବଢ଼ୁଛି। କିଛି ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ତେବେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ନୂଆପଡ଼ା ଉପନିର୍ବାଚନ ପାଇଁ କସରତ। 8 ମନ୍ତ୍ରୀଙ୍କୁ ଦିଆଗଲା ଦାୟିତ୍ୱ। 8ଟି ଜୋନ୍କୁ ଜଗିବେ 8 ମନ୍ତ୍ରୀ। ଏନେଇ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ବଞ୍ଜରୀ ପାଇଁ ରବିନାରାୟଣ ନାୟକ, ସୁନାଦେଇ ପାଇଁ ଗଣେଶରାମ ସିଂ ଖୁଟିଆ, ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଗା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି କୋନାଇ ଭୈରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ଦାୟିତ୍ୱ। ନୂଆପଡ଼ା ଏନ୍ଏସି ଜଗିବେ ମୁକେଶ ମହାଲିଙ୍ଗ। ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ରିପ୍ଟୋ କାରବାର ନାଁରେ ଠକେଇ ଅଭିଯୋଗ। କଟକ ଚାଉଳିଆଗଞ୍ଜରୁ ଆସିଛି ଏଭଳି ଏକ ଠକାମିର ଖବର। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଏକ ହୋଟେଲରୁ 32 ପଶ୍ଚିମବଙ୍ଗ ଲୋକଙ୍କୁ ପୋଲିସ ଉଠାଇ ନେଇଛି। 4 ଜଣ କ୍ରିପ୍ଟୋ କାରବାର ନାଁରେ ଠକେଇ କରିଥିଲେ। ସେମାନେ ସେଠାରୁ ଖସି ଆସି ପୁରୀରେ ଲୁଚିଥିଲେ। ପୋଲିସ ଖବର ପାଇ ହୋଟେଲରେ ଚଢ଼ାଉ କରିଥିଲା। ଜେରା ପରେ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସିଛି। ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛି। କ୍ରିପ୍ଟୋ ନାଁରେ ଠକେଇ ଏବଂ ଅପହରଣ ନେଇ ମାମଲା ହୋଇପାରେ ବୋଲି କହିଛନ୍ତି କଟକ ଡିସିପି। 4ଟି ଦାମୀ ଗାଡ଼ି, 35ଟି ମୋବାଇଲ ଜବତ ହୋଇଛି। ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଓଟୁ ୱାର୍ଲଡ ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ। ଭଲ ପ୍ରଫିଟ୍ ହେବ ବୋଲି କହି ପ୍ରଲୋଭିତ କରି ଲୋକଙ୍କୁ ଠକେଇ ହୋଇଥିଲା। ପରେ ସଂସ୍ଥା ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ ଠକେଇ ଚାଲିଥିଲା। ଘଟଣାରେ 32 ଅଟକଙ୍କ ମଧ୍ୟରେ ଜଣେ ଓଡ଼ିଆ ଥିବା ଜଣାପଡ଼ିଛି। ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ। ଏକର ଏକର ଧାନ ଫସଲ କରିବାକୁ ବସିଲେଣି ଚକଡ଼ା ପୋକ, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ିଛି। ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏଭଳି କିଛି ସମସ୍ୟା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ଦେଖିବାକୁ ମିଳିଛି।
ଏହି ଅଞ୍ଚଳରେ ଚକଡ଼ା ପୋକ ମାତିଛନ୍ତି। ଚାଷ ଆରମ୍ଭରୁ ଚାଷୀ ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରିଛି। ଭଲ ଫସଲ ହେବା ବେଳକୁ ଏହି ପୋକ ଦୁରାତ୍ମ୍ୟ ବଢ଼ି ଚାଲିଛି। ଏକର ଏକର ଧାନ ଫସଲକୁ ନଷ୍ଟ କଲେଣି ଏହି ରୋଗ ପୋକ। ଆଖି ଆଗରେ ଚାଷ ନଷ୍ଟ ହୋଇଯାଉଥିବା ଦେଖି କିଛି ସାହାଯ୍ୟ ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ଅନ୍ୟପଟେ କୃଷି ବିଭାଗ କହୁଛି, ରୋଗ ପୋକ ନିରାକରଣକୁ ନେଇ ସଚେତନ କରାଯାଉଛି। ନବରଙ୍ଗପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଡ଼ବାସନୀ ଅଞ୍ଚଳରେ ଚକଡ଼ା ପୋକ ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି। ଉମରକୋଟ ବ୍ଲକ ବଡ଼ବାସିନୀ ଅଞ୍ଚଳରେ ବି ଫସଲ ଖାଇଗଲେଣି ରୋଗ ପୋକ। କେବଳ ଉମରକୋଟ ନୁହେଁ, ରାୟଗଡ଼ର ଅନେକ ଅଞ୍ଚଳରେ ବି ସମାନ ସ୍ଥିତି। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷୀ ଭିଟାମିନ୍ ବଦଳରେ ମାତ୍ରାଧିକ ୟୁରିଆ ସାର ବ୍ୟବହାର କରିବା ଏହି ରୋଗର କାରଣ। ସେପଟେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଶହ ଶହ ଏକର ଜମିରେ ଧାନ ଚରିଗଲେଣି ଚକଡ଼ା ପୋକ। ଅମଳକୁ ଆଉ ଦିନ କେଇଟା ବାକି ଥିବା ବେଳେ ପୋକ ଧାନ କେଣ୍ଡାକୁ ଫମ୍ପା କରିଦେଉଛି। କୀଟନାଶକ ସିଞ୍ଚନ କଲେ ବି କାମ ଦେଉନି। ଆଗକୁ ଏହାର ପରିଣାମ ଭୟଙ୍କର ହେବା ନେଇ କୃଷି ବିଭାଗର ଆକଳନ ପରେ ଚାଷୀ ବି ଚିନ୍ତାରେ ପଡ଼ିଛନ୍ତି। ଏଣିକି ପୁରୀରୁ ଅନ୍ୟ ସହରକୁ ଆପଣ କରିପାରିବେ ଜଳଯାତ୍ରା। ଏନେଇ ଆସୁଛି ନୂଆ ଯୋଜନା। ଏହାରି ଭିତରେ ପାରାଦୀପ, ବିଶାଖାପାଟଣା, ଦୀଘା ଭଳି ସ୍ଥାନକୁ ଆପଣ ଜଳଯାତ୍ରା କରିପାରିବେ। ଏମିତିକି ଆଣ୍ଡାମାନ ନିକୋବରକୁ ମଧ୍ୟ ପୁରୀରୁ ଜାହାଜରେ ଯାଇପାରିବେ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ସୁଖଦ ଜଳଯାତ୍ରାର ଅନୁଭୂତି ଦେବ ସୌଖିନ କ୍ରୁଜ୍ ଜାହାଜ। ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ବାହାର ରାଜ୍ୟକୁ ଜଳଯାତ୍ରା। ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିକଟରେ ବିକଶିତ ହେବ ସମୁଦ୍ର ପର୍ଯ୍ୟଟନ। ପୁରୀରେ ପ୍ରତିଷ୍ଠା ହେବ ଯାତ୍ରୀବାହୀ ଜାହାଜ କେନ୍ଦ୍ର। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। ପୁରୀ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିକଟରେ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦେବାକୁ ଯୋଜନା କରିଛନ୍ତି ସରକାର। ଏହି ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଇପିକଲ ମିଳିତ ଭାବରେ ପ୍ରକଳ୍ପ ପ୍ରସ୍ତୁତ କରୁଛନ୍ତି। 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ହେବ। ରାଜ୍ୟ ସରକାର ଏନେଇ ଚଳିତ ମାସ 27ରୁ 31 ତାରିଖ ମଧ୍ୟରେ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଇଣ୍ଡିଆନ୍ ମ୍ୟାରିଟାଇମ୍ ୱିକ୍ ଅବସରରେ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷର କରିବେ। 2ରୁ 3 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ପର୍ଯ୍ୟଟନ କ୍ଷେତ୍ର ବୃଦ୍ଧିରେ ଏହି ପ୍ରକଳ୍ପ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବେଶ୍ ଧୁମଧାମରେ ପାଳିତ ହୋଇଛି କାଳୀପୂଜା। ଭକ୍ତଙ୍କଠୁ ଆରମ୍ଭ କରି ସଭିଏଁ ମାଙ୍କ ଦର୍ଶନ କରିବା ସହିତ ଏହି ପୂଜାର ଉତ୍ସାହ ଉଠାଇଛନ୍ତି, ମଜା ଉଠାଇଛନ୍ତି। ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ମଧୁସୂଦନପୁରରେ ବଡ଼ ଧୁମଧାମରେ ପାଳନ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। ମଣ୍ଡପରେ ମାଙ୍କ ମୃନ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ମଣ୍ଡପକୁ। ପ୍ରାୟ 37 ବର୍ଷ ହେବ ଗାଁରେ ମାଙ୍କର ପୂଜା ଆୟୋଜନ କରୁଛନ୍ତି ଗ୍ରାମବାସୀ। ଏ ପୂଜା ଗ୍ରାମବାସୀମାନଙ୍କ ସହଯୋଗରେ ହେଉଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି ହେଉଛି। ମାଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମଧୁସୂଦନପୁର ଗାଁ ସହିତ ସମଗ୍ର ଅଞ୍ଚଳ ଏନେଇ ଉତ୍ସବ ମୁଖର। ଯାଜପୁର ଜିଲ୍ଲା ବ୍ୟାସନଗରରେ ଗଣପୂଜା ମା କାଳୀଙ୍କ ଆରାଧନା ତୃତୀୟ ଦିନରେ ପହଞ୍ଚିଛି। 18ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃନ୍ମୟ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବି ହଜାର ହଜାର ଦର୍ଶକ ଆସୁଛନ୍ତି। ମାଙ୍କ ଦର୍ଶନ କରିବା ସହିତ ମୀନା ବଜାର ବୁଲିବା, ବିଭିନ୍ନ ମଣ୍ଡପ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ଏହି ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମେଲାଣି ଉତ୍ସବ ଅନୁଷ୍ଠିତ ହେବ। କଟକ ଜିଲ୍ଲା ସାଲେପୁର ଶିକ୍ଷା ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ସୁରଭି ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ ଯୋଗ ଦେଇଥିଲେ। 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିଶୁ ମହୋତ୍ସବ ସୁରଭିରେ ଅଂଶଗ୍ରହଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କ ନାଚ, ଗୀତ, ଅଭିନୟ ମଞ୍ଚରେ ପ୍ରଦର୍ଶିତ କରି ପୁରସ୍କୃତ ହୋଇଥିଲେ। ଆସାମରେ ରେଳ ଧାରଣାରେ ବିସ୍ଫୋରଣ। କୋକ୍ରାଝର ଏବଂ ସଲାକାଟି ରେଳ ଷ୍ଟେସନ ମଧ୍ୟରେ ବିସ୍ଫୋରଣ ହୋଇଥିବାର ଖବର ରହିଛି। ରେଳ ଟ୍ରାକ୍ର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ପ୍ରାଥମିକ ରିପୋର୍ଟ ଅନୁଯାୟୀ କୋକ୍ରାଝର ରେଳ ଷ୍ଟେସନର ପ୍ରାୟ 5 କିଲୋମିଟର ପୂର୍ବ ଦିଗରେ ଇମ୍ପ୍ରୋଭାଇଜ୍ ଏକ୍ସପ୍ଲୋଜିଭ୍ ଡିଭାଇସ୍ ବା ଆଇଡି ବିସ୍ଫୋରଣ ହୋଇଥିଲା। ଯାତ୍ରୀମାନେ ଆତଙ୍କିତ ହୋଇଥିଲେ। ରେଳ ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କୌଣସି ଯାତ୍ରୀ ମୃତାହତ ହୋଇଥିବା ସୂଚନା ନାହିଁ। ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ରେଳ କର୍ତ୍ତୃପକ୍ଷ ଅପ୍ ଏବଂ ଡାଉନ୍ ଲାଇନ୍ରେ ଯାତାୟାତକୁ ବନ୍ଦ କରିଥିଲେ। ନିକଟବର୍ତ୍ତୀ ଷ୍ଟେସନଗୁଡ଼ିକରେ ଅନେକ ଟ୍ରେନ୍ ଅଟକି ରହିବା ସହିତ ଶହ ଶହ ଯାତ୍ରୀ ଫସି ରହିଥିଲେ। ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ବୋମା ନିଷ୍କ୍ରିୟକାରୀ ଦଳ ଯାଞ୍ଚ କରିଛନ୍ତି। କ୍ଷୟକ୍ଷତି ବି ଆକଳନ କରାଯିବା ସହିତ ତଦନ୍ତ କରାଯାଉଛି। ସ୍ପାଇସଜେଟ୍ ବିମାନରେ ଯାନ୍ତ୍ରିକ ତ୍ରୁଟି। ପଟନା ଅଭିମୁଖେ ଯାଉଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ତେବେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଦିଲ୍ଲୀକୁ ଫେରିବାକୁ ବାଧ୍ୟ ହୋଇଛି। ତେବେ କ୍ରୁ ସଦସ୍ୟମାନେ ବିମାନରେ ଏକ ଯାନ୍ତ୍ରିକ ତ୍ରୁଟି ସନ୍ଦେହ କରିଥିଲେ। ଫ୍ଲାଇଟ୍ SG497 ସକାଳ 9ଟା 41 ମିନିଟ୍ରେ ଜାତୀୟ ରାଜଧାନୀରୁ ଉଡ଼ାଣ ଭରିଥିଲା। ଯାନ୍ତ୍ରିକ ତ୍ରୁଟି ସନ୍ଦେହ ପରେ ବୋଇଂ 737-8A ବିମାନଟିକୁ ଯାଞ୍ଚ ପାଇଁ ଅଟକାଇ ରଖାଯାଇଛି। ଏବେ ବିମାନର ଯାଞ୍ଚ ଚାଲିଛି। ପ୍ରଭାବିତ ଯାତ୍ରୀମାନଙ୍କ ପାଇଁ ଏକ ବିକଳ୍ପ ଫ୍ଲାଇଟ୍ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ଶୀତ ପାଇଁ ବନ୍ଦ ହେଲା କେଦାରନାଥଙ୍କ ଦର୍ଶନ। ଆଜିଠୁ 6 ମାସ ପର୍ଯ୍ୟନ୍ତ ଏହି ଦର୍ଶନକୁ ବନ୍ଦ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ କପାଟ ବନ୍ଦ ହେବା ପୂର୍ବରୁ ଧାମରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବନ୍ଦ ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ଥିଲେ। 6 ମାସ ପାଇଁ ବାବା କେଦାରନାଥଙ୍କ ପୂଜା ଶୀତକାଳୀନ ସ୍ଥଳ ଓମକାରେଶ୍ୱର ମନ୍ଦିର ଉଖୀ ମଠରେ ହେବ। ସେହିପରି ଯମୁନେତ୍ରୀ ଧାମ କପାଟ ବି ଆଜିଠୁ ବନ୍ଦ ରହିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।